Friends, welcome to my YouTube channel Successful Odisha. ଆପଣମାନେ ସବୁଦିନେ ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। ଯେତେ ଶୀଘ୍ର ଉଠିବେ, ଆପଣଙ୍କର ଦେହ ସେତେ ଭଲ ରହିବ। କାହିଁକିନା ଆମର ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Early to bed and early to rise makes a man healthy, wealthy and wise." ଆମର ଋଷିମୁନିମାନେ ମଧ୍ୟ କହିଛନ୍ତି ଯେ ସକାଳୁ ଶୀଘ୍ର ଉଠିବା ଦରକାର। ସକାଳୁ ଶୀଘ୍ର ଉଠିଲେ ହିଁ ଆମର ସର୍ବୋପରି ଉନ୍ନତି ହେଇଥାଏ। ତେଣୁ ସକାଳୁ ପ୍ରଥମେ ଉଠିକି ଆପଣ କ'ଣ କରିବେ? କ'ଣ ସେଇ ଯେମିତି ଦିନଯାକ ଘର ଓଳଉଛନ୍ତି, ବାସନ ମାଜୁଛନ୍ତି, ଲୁଗା କାଚୁଛନ୍ତି, ଅଫିସ୍ ଯାଉଛନ୍ତି, ଗପସପ କରୁଛନ୍ତି, ସେଇଆ କରିବେ ନା ସକାଳୁ ଏମିତି କ'ଣ କରନ୍ତି ଋଷିମୁନିମାନେ ବା ବଡ଼ ବଡ଼ ଲୋକମାନେ, ଯେଉଁଟାକି ଆପଣମାନେ ମଧ୍ୟ କରିବେ, ଯେଉଁଟା କଲେ ଆପଣଙ୍କ ଜୀବନ ଆହୁରି ଉନ୍ନତ ହେଇପାରିବ? ତେବେ ପ୍ରଥମେ ବଡ଼ ବଡ଼ ଲୋକମାନେ କହିଛନ୍ତି ଯେ ପ୍ରଥମେ ଉଠିକି ଆପଣ ଧ୍ୟାନ କରିବା ଉଚିତ। ତେବେ ମୁଁ ଆଜି ଆପଣଙ୍କୁ ସେଇ କଥା ଶିଖଉଛି, କେମିତି ଆପଣମାନେ ପ୍ରଥମେ ଜୀବନର ପ୍ରଥମ ଯେଉଁ ଉଠୁଛନ୍ତି, ତାକୁ କେମିତି ଆପଣ ବ୍ୟବହାର କରିବେ। ଉଠିକି ପ୍ରଥମେ ବାଥରୁମ୍ ଯାଇକି ତାପରେ ଆପଣ ପାଣି ଗ୍ଲାସଟେ ପିଇକି ସିଧା ହେଇକି ବସି ପଡ଼ନ୍ତୁ। ବସି ପଡ଼ିକି ଆପଣ ଆପଣଙ୍କର ଯିଏ ଆରାଧ୍ୟ ଦେବତା, ଗାୟତ୍ରୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ଭଗବାନ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୋତେ ଠିକ୍ ବାଟ ଦେଖାନ୍ତୁ, ମୋତେ ରାସ୍ତା ଦେଖାନ୍ତୁ, ମୁଁ କେମିତି ମୋର ମଙ୍ଗଳ କରିପାରିବି ଏବଂ ଦେଶର ମଙ୍ଗଳ କରିପାରିବି। ତାପରେ ବସିକି ନିଜର ମାଇଣ୍ଡକୁ ଠିକ୍ ସଜେସନ୍ ଦିଅନ୍ତୁ, ପଜିଟିଭ୍ ସଜେସନ୍ସ ଦିଅନ୍ତୁ। କୁହନ୍ତୁ ଯେ, ଆଖି ବନ୍ଦ କରି କୁହନ୍ତୁ, ମୁଁ ବହୁତ ଭଲ, ମୁଁ ବହୁତ ଭଲ, ମୁଁ ବହୁତ ଭଲ, ମୁଁ ବହୁତ ଭଲ, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି। ମୁଁ ଭଲ ଖାଉଛି, ଭଲ ପିନ୍ଧୁଛି, ସମସ୍ତଙ୍କୁ ଭଲ ଦେଉଛି, ଦୁନିଆରେ ମଙ୍ଗଳ କରୁଛି। ଦୁନିଆରେ ସବୁ କିଛି ବର୍ତ୍ତମାନ ଭଲ ହେଉଛି। ମୁଁ ଦୁନିଆକୁ ଆଶୀର୍ବାଦ କରୁଛି। ଦୁନିଆରେ ବହୁତ ଗହମ ଫଳୁଛି, ଦୁନିଆରେ ବହୁତ ଚାଉଳ ଫଳୁଛି, ଦୁନିଆରେ ସବୁ ଫଳ ଗଛରେ ବହୁତ ଫଳ ହେଇଛି। ଆପେଲ୍ ଗଛରେ ବହୁତ ଫଳ ଫଳିଛି, କମଳା ଗଛରେ ବହୁତ ଫଳ ଫଳିଛି, ପିଜୁଳି ଗଛରେ ବହୁତ ଫଳ ଫଳିଛି, କଦଳୀ ବଗିଚାରେ ବହୁତ କଦଳୀ ହେଇଛି, ଆମ୍ବ ବଗିଚାରେ ବହୁତ ଆମ୍ବ ଫଳିଛି, ଷ୍ଟ୍ରବେରୀ ବହୁତ ଫଳିଛି, ଲିଚୁ ବହୁତ ଫଳିଛି, ଖଜୁରୀ ବହୁତ ଫଳିଛି, ଜାମୁକୋଳି ବହୁତ ଫଳିଛି। ଦୁନିଆରେ ସବୁଆଡ଼େ ଫଳ ଗଛ ଭର୍ତ୍ତି ହେଇକି ରହିଛି। ଗହମ କିଆରିରେ ଗହମ ହସୁଛି, ଗହମ ବହୁତ ସୁନ୍ଦର ଦେଖାହେଉଛି। ସୋରିଷ କିଆରିରେ ସୋରିଷ ଭର୍ତ୍ତି ହେଇଛି। ଚାଉଳ, ଧାନ କିଆରିରେ ଧାନ ଗଛ ଭର୍ତ୍ତି ହେଇକି ରହିଛି। ଧାନ ଗଛ ପବନରେ ବହୁତ ସୁନ୍ଦର ଦେଖାହେଉଛି, ସୁନାର କ୍ଷେତ ଭଳିକା ଦେଖାହେଉଛି। ସବୁଆଡ଼େ ବଢ଼ିଆ ପାଗ ହେଇଛି, ପାଣିପାଗ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବର୍ଷା ହେଉଛି। ସବୁ ସମୟରେ ଠିକ୍ ବର୍ଷା ହେଉଛି, ଠିକ୍ ଖରା ହେଉଛି, ଠିକ୍ ଶୀତ ହେଉଛି। ଲୋକମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ସବୁଆଡ଼େ ପାଣି ଠିକ୍ ଅଛି, ପୋଖରୀରେ ସୁନ୍ଦର ପାଣି ଅଛି। ପଶୁପକ୍ଷୀମାନେ ଖୁସିରେ ଅଛନ୍ତି। ଗଛପତ୍ର ସବୁଆଡ଼େ ଭର୍ତ୍ତି ହେଇକି ରହିଛି, ଛାଇ ହେଇଛି। ରାସ୍ତାରେ ଲୋକମାନେ ଯାଉଛନ୍ତି ଖୁସିରେ, ପଶୁପକ୍ଷୀମାନେ ସବୁଆଡ଼େ ଖୁସିରେ ବୁଲୁଛନ୍ତି। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତଙ୍କୁ ଆଶୀର୍ବାଦ କଲେ, ମୁଁ ଯାହାକୁ ଆଶୀର୍ବାଦ କରୁଛି, ତାର ଦେହ ଭଲ ରହୁଛି, ତାର ଟଙ୍କା ପଇସା ବଢ଼ୁଛି, ସେ ଖୁସିରେ ରହୁଛି। ମୁଁ ବହୁତ ମୁଁ ଭଗବାନଙ୍କର ଶକ୍ତିକୁ ଧାରଣ କରିଛି। ମୁଁ ଭଗବାନଙ୍କୁ ନିଜ ଭିତରେ ଧାରଣ କରୁଛି। ମୁଁ ଭଗବାନଙ୍କ ଗୋଟେ ପ୍ରତିନିଧି ହେଉଛି। ମୁଁ ଭଗବାନଙ୍କ ପରି ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଉଛି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ସମସ୍ତେ ଭଲ କାମ କରୁଛନ୍ତି, ଭଲ ମଣିଷ ହେଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ବହୁତ ଖୁସିରେ ଅଛି। ମୁଁ ସମସ୍ତଙ୍କୁ ଭଲ ପାଇବା ଦେଉଛି, ମୁଁ ସମସ୍ତଙ୍କୁ ଖୁସି ଦେଉଛି। ସେମାନେ ସମସ୍ତେ ମଧ୍ୟ ସେଇ ଖୁସିକୁ ମୋତେ ଫେରେଇ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ସମସ୍ତେ ମୋତେ ଆଶୀର୍ବାଦ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଖୁସି ଦେଉଛି, ସମସ୍ତେ ମୋତେ ଖୁସି ଦେଉଛନ୍ତି। ମୋ ଜୀବନ ସଫଳ ହେଇଛି। ମୁଁ ବହୁତ ଖୁସିରେ ଅଛି। ଦୁନିଆର ମୁଁ ବହୁତ ମଙ୍ଗଳ କରିଛି, ଏବେ ମଧ୍ୟ କରୁଛି। ମୁଁ ବହୁତ ଭଲ ମଣିଷ। ମୋ ଘର ଗୋଟେ ସ୍ୱର୍ଗ। ମୋ ଘରେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ମୋ ପିଲାମାନେ ସମସ୍ତେ ବହୁତ ବଡ଼ ପୋଜିସନକୁ ଯାଇଛନ୍ତି।
ଯାହା ବି ଆପଣଙ୍କର ଦରକାର ତାକୁ କୁହନ୍ତୁ ଏବଂ ମନେ ମନେ ସେଇ କଥା ଭାବନ୍ତୁ। ମନ ଖୁସି କରନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ସେୟାର କରନ୍ତୁ। କୌଣସି ଗୋଟେ ପ୍ରାକୃତିକ ପରିବେଶକୁ ଯାଆନ୍ତୁ। ସକାଳୁ ଉଠିକି ଟିକେ ସୂର୍ଯ୍ୟ କିରଣକୁ ଯାଆନ୍ତୁ। 15 ମିନିଟ୍ ସୂର୍ଯ୍ୟ କିରଣକୁ ନିଅନ୍ତୁ। ସୂର୍ଯ୍ୟଙ୍କୁ ଆଖି ବନ୍ଦ କରିକି ଚାହାନ୍ତୁ 15 ମିନିଟ୍। ଫାଷ୍ଟ 5 ମିନିଟ୍ ହେଲେ ବି ଧ୍ୟାନ କରନ୍ତୁ ତାଙ୍କୁ। ପବନରେ ଠିଆ ହୁଅନ୍ତୁ, ସୂର୍ଯ୍ୟ କିରଣରେ ଠିଆ ହୁଅନ୍ତୁ, ଆକାଶରେ ଥିବା ତାରା, ଜହ୍ନ ଏମାନଙ୍କୁ ଦେଖନ୍ତୁ। ସକାଳୁ ଯଦି ନଥିବ, ଖାଲି ଆକାଶକୁ ମଧ୍ୟ ଦେଖନ୍ତୁ। ଏହିପରି ଭାବରେ ସକାଳେ ନିଜକୁ ନିଜେ ଏନର୍ଜେଟିକ୍ ବନାନ୍ତୁ, ନିଜକୁ ନିଜେ ବୁଝାନ୍ତୁ। ଆପଣଙ୍କୁ ବୁଝେଇବା ପାଇଁ ଆଉ କିଏ ଅଛି? ଆପଣ ବର୍ତ୍ତମାନ ବଡ଼ ହେଇଯାଇଛନ୍ତି, ତେଣୁ ଆପଣଙ୍କୁ ଆଉ ଏଇନା କେହି ବୁଝେଇ ପାରିବେନି। ଆପଣ ନିଜେ ହିଁ ବୁଝିବେ ଯେ ମୁଁ ଯାହା ଖାଉଛି ସେ ମୋ ଦେହର ଭଲ କରୁଛି, ମୁଁ ଯାହା ବି ଖାଉଛି ମୋ ଦେହର ସେ ଭଲ କରୁଛି। ଏମିତି ବାରମ୍ବାର ଆପଣ କହିପାରିବେ। ମୁଁ ଯାହା ମୋର ମୋ ପାଖରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଖୁସିରେ ଅଛନ୍ତି। ମୋ ଦେହ ଭିତରେ ବହୁତ ଶକ୍ତି ଅଛି, ମୋ ଭିତରେ କୁଣ୍ଡଳିନୀ ଶକ୍ତି ଅଛି। ମୋ ଭିତରର 7ଟା ଚକ୍ରକୁ ମନେ ପକାନ୍ତୁ। ଗୋଟେ ଅଛି ଆପଣଙ୍କର ମୂଳାଧାରରେ, ପୁରାପୁରି ତଳେ, ଯେଉଁଟା ଆପଣଙ୍କର ମେରୁଦଣ୍ଡର ପୁରା ତଳେ ଥାଏ, ସେଠି ମନେ ପକାନ୍ତୁ। ତାପରେ ଆଉ ଗୋଟେ ଥାଏ ଆପଣଙ୍କର ନାଭିର ତଳେ, ତାକୁ ମନେ ପକାନ୍ତୁ। ଆଉ ଗୋଟେ ଥାଏ ନାଭିରେ, ନାଭିଠୁ ଟିକେ ଉପରେ, ତାକୁ ମନେ ପକାନ୍ତୁ। ତାପରେ ଆଉ ଗୋଟେ ଥାଏ ଆପଣଙ୍କର ହାର୍ଟରେ, ଯେଉଁଟାକି କୁହାଯାଏ ଅନାହତ ଚକ୍ର। ଅନାହତ ଚକ୍ରକୁ ମନେ ପକାନ୍ତୁ, ତାଙ୍କୁ ନମସ୍କାର କରନ୍ତୁ ଆପଣଙ୍କୁ। ତାପରେ ଆପଣଙ୍କର ବେକରେ ଆଉ ଗୋଟେ ଚକ୍ର ଥାଏ। ହୃଦୟ ପରେ ବେକରେ ଗୋଟେ ଚକ୍ର ଥାଏ, ତାକୁ କହନ୍ତି ବିଶୁଦ୍ଧି ଚକ୍ର। ତାକୁ ମନେ ପକାନ୍ତୁ, ତାକୁ ନମସ୍କାର କରନ୍ତୁ। ତାକୁ ଯଦି ଆପଣ ନମସ୍କାର କରିବେ, ସିଏ ଆପଣଙ୍କର କଥାବାର୍ତ୍ତା ସୁନ୍ଦର ହେବ। ଆପଣ ଯାହାକୁ କଥା କହିବେ, ସେ ଆପଣଙ୍କ କଥା ଶୁଣିବାକୁ ଖୁସି ପାଇବ। ତାପରେ ନେକ୍ସଟ ଚକ୍ର ଅଛି ଆପଣଙ୍କର ଦୁଇଟି ଭ୍ରୁଲତା ମଝିରେ, ଦୁଇ ଆଖି ମଝିରେ, ଯେଉଁଠି ଆପଣ ଟିକିଲି ଲଗାଉଛନ୍ତି, ସେଇ ଜାଗାରେ ଆପଣଙ୍କର ଗୋଟିଏ ଚକ୍ର ଅଛି, ତାକୁ କହନ୍ତି ଆଜ୍ଞା ଚକ୍ର। ସେଇଟା ଆପଣ ତାକୁ ମଧ୍ୟ ନମସ୍କାର କରନ୍ତୁ। ସେ ଜାଗା ଜାଗ୍ରତ ହେଲେ ଆପଣ ଦୂରଦୃଷ୍ଟି ପାଇପାରନ୍ତି, ମାନେ କୌଣସି ଜିନିଷ କରିବା ଉଚିତ କି ନା ନାହିଁ, ବା ଏଇ ଜିନିଷ କିଏ ଲୋକ ଆସିକି ଆପଣଙ୍କୁ ଭଲ କଥା କହୁଛି କିନ୍ତୁ ସେ ଠିକ୍ କି ନାହିଁ, ଆପଣ ତାର ଇଣ୍ଟେନସନ୍ ବୁଝିପାରନ୍ତି। ଭବିଷ୍ୟତରେ କ'ଣ ହେବ, କୌଣସି କାମ କଲେ ଏଇଟା ସକ୍ସେସ୍ ହେବ କି ନାହିଁ, ଏସବୁ କଥା ଆପଣ ଜାଣିପାରନ୍ତି। ତାପରେ ସବୁଠୁ ଉପରେ ଅଛି ସହସ୍ରାର ଚକ୍ର, ଯେଉଁଟାକି ଆପଣଙ୍କର ପୁରା ମୁଣ୍ଡ ଉପରେ ଅଛି। ସେଇଟା ତାକୁ ମଧ୍ୟ ନମସ୍କାର କରନ୍ତୁ। ସେଇଟା ହେଉଛି ସବୁଠାରୁ ସ୍ପିରିଚୁଆଲ ଚକ୍ର। ସେ ଚକ୍ର ଯେତେବେଳେ ଜାଗ୍ରତ ହୁଏ, ଆପଣ ସାରା ଦୁନିଆର ମଙ୍ଗଳ କରିପାରନ୍ତି, ସ୍ପିରିଚୁଆଲ ହେଇଯାଆନ୍ତି, ଆତ୍ମା ଭଗବାନଙ୍କ ସହିତ ପୁରା ଯୋଡ଼ି ହେଇଯାଆନ୍ତି। ସବୁଦିନ ଯଦି ଆପଣ ଆପଣଙ୍କ ଚକ୍ରମାନଙ୍କୁ ନମସ୍କାର କରିବେ, ସେଇ ଚକ୍ରର ବିଭୂତି ଗୁଡ଼ିକ ପାଇପାରିବେ। ଜୀବନରେ ଯେତେବେଳେ ବି ଆପଣଙ୍କୁ ନେଗେଟିଭ୍ ଲାଗୁଛି, ଯେତେବେଳେ ବି ଆପଣଙ୍କୁ ଟେନସନ୍ ଲାଗୁଛି, ସେତେବେଳେ ଆପଣ ଭାବନ୍ତୁ କ'ଣ ଆପଣଙ୍କ ପାଖରେ ଭଲ ଜିନିଷ ଅଛି, କ'ଣ ଆପଣଙ୍କ ପାଖରେ ଭଲ ଜିନିଷ ଅଛି। ନିଜ ଦେହକୁ ପ୍ରଥମେ ଦେଖନ୍ତୁ। ଆପଣଙ୍କ ଦେହ, ଆପଣଙ୍କର ଗୋଡ଼, ହାତ, ସେମାନେ ଆପଣଙ୍କ ପ୍ରତି କେତେ କାମ କରୁଛନ୍ତି। ସବୁଦିନେ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କୁ ନମସ୍କାର କରନ୍ତୁ। ଗୋଡ଼ ଅଛି ବୋଲି ମୁଁ ଆଜି ଏତେ କାମ କରିପାରିଛି, ଆଜି ଅନ୍ୟ ଉପରେ ବର୍ଡ଼ନ୍ ହେଇନି। ଅନ୍ୟ ଜଣେ କରିଥିଲେ ତାକୁ ବି କଷ୍ଟ ହେଇଥାନ୍ତା, ସିଏ ନିହାତି ମୋ ଉପରେ ବିରକ୍ତ ହେଇଥାନ୍ତା। ହାତ ଅଛି ବୋଲି ମୁଁ ମୋର ବହୁତ କାମ କରିପାରିଛି। ତେଣୁ ସେ ସମସ୍ତ ଜିନିଷକୁ ବହୁତ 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 ଧନ୍ୟବାଦ ଦିଅନ୍ତୁ। ଯାହା ପାଖରେ ନାହିଁ ସେ ଜିନିଷ, ସେମାନେ ହିଁ ତାହାର ମହତ୍ତ୍ୱ ଜାଣିଛନ୍ତି। ତାଙ୍କୁ କେବେ ବି କୁହନ୍ତୁନି ଯେ ମୋ ଗୋଡ଼ରେ ବଳ ନାହିଁ। ସବୁବେଳେ କୁହନ୍ତୁ, ମୋ ଗୋଡ଼ରେ ବହୁତ ବଳ ଅଛି, ମୋ ହାତରେ ବହୁତ ବଳ ଅଛି, ମୋ ହୃଦୟରେ ବହୁତ ବଳ ଅଛି, ମୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ମୋ ମୁଣ୍ଡରେ ଏମିତିକା ଆଇଡ଼ିଆଜ ଅଛି ଯେଉଁଥିରେ ମୁଁ କୋଟି କୋଟି ଟଙ୍କା ଇନକମ୍ କରିପାରିବି। ଏମିତି ଭାବନ୍ତୁ, ଭଗବାନଙ୍କୁ ନମସ୍କାର କରନ୍ତୁ, ଭଗବାନ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ମୁଁ ସାରା ଦୁନିଆର ମଙ୍ଗଳ କରିପାରିବି। ଆପଣ ଯେତେବେଳେ ସାରା ଦୁନିଆର ମଙ୍ଗଳ କରିବେ, ସେତେବେଳେ ସାରା ଦୁନିଆ ଆପଣଙ୍କୁ ବହୁତ ଉଚ୍ଚାରେ ପହଞ୍ଚେଇ ଦେବ। ତେଣୁ କେବଳ ନିଜ ପରିବାର କଥା ବା ନିଜ ଦେହ କଥା କେବଳ ଭାବିକି ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଏ ଦେହ ଆଉ ଏ ଜୀବନ ମିଳିଛି ଦୁନିଆର ମଙ୍ଗଳ କରିବା ପାଇଁ। ଆପଣ ଦୁନିଆକୁ ଆସିଛନ୍ତି କିଛି ଉନ୍ନତି କରିବା ପାଇଁ, ନିଜର ଏବଂ ସାରା ଦୁନିଆର। ସବୁବେଳେ କାନ୍ଦି କାନ୍ଦି ଜୀବନ ବିତେଇବା ଉଚିତ ନୁହେଁ। ମୋର ସ୍ୱାମୀ ରୋଜଗାର କରୁନାହାନ୍ତି, ମୋର ଦେହ ଭଲ ନାହିଁ, ମୋ ବାପା ମା' ମୋ ପାଇଁ ପଇସା ରଖିନାହାନ୍ତି, ମୋ ବାପା ମା ମୋତେ ଭଲ ପାଠ ପଢ଼େଇ ନାହାନ୍ତି, ମୋ ବାପା ମା ମୋତେ ଘର ଦେଇନାହାନ୍ତି, ମୋ ଶାଶୁଘର ମୋତେ କିଛି ଦେଲେନି, ଏଇସବୁ କଥା ଯଦି ଭାବିବେ, ତାହେଲେ ଆପଣ ନିଜେ ଅଶାନ୍ତି ହେବେ ଆଉ ନିଜ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଏସବୁ କଥା ଶୁଣିବାରେ କାହାକୁ ବି ଇଣ୍ଟରେଷ୍ଟ ନାହିଁ। ଆପଣ ଯେତେବେଳେ କହୁଛନ୍ତି ଯେ ମୋର ଏସବୁ ନାହିଁ, ଏସବୁ ନାହିଁ, ସିଏ ସେପଟୁ ପୁଣି କହିବ, ସେ ଆପଣଙ୍କ ଭଳିଆ ଯିଏ ହେଇଥିବ ସେ କହିବ, ହଁ, ମୋ ପରା ମୋର ବି ସେମିତି, ମୋ ଶାଶୁଘର ମୋତେ ଏମିତି କରୁଛନ୍ତି, ମୋ ବାପ ଘର ମୋତେ ଦେଉନାହାନ୍ତି। ତ ସେଇ ସବୁ କଥା କହିଲେ ପ୍ରକୃତରେ ଜୀବନରେ କିଛି ମିଳେ ନାହିଁ। ପ୍ରକୃତରେ ଆପଣ ସବୁବେଳେ ଭାବନ୍ତୁ, ମୁଁ ମୋ ଜୀବନର ରଚୟିତା, ମୁଁ ମୋ ଜୀବନକୁ ନିଜେ କ୍ରିଏଟ୍ କରିବି, ମୋ ଜୀବନ ଭଲ, ମୁଁ ବହୁତ ଭଲରେ ଅଛି, ଏକଥା କୁହନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ। ଅନ୍ୟମାନଙ୍କୁ ଖୁସି ବାଣ୍ଟିଲେ ଆପଣ ବି ଖୁସିରେ ରହିବେ, ଅନ୍ୟମାନେ ବି ଖୁସିରେ ରହିବେ। ଅନ୍ୟମାନଙ୍କୁ ସମସ୍ତଙ୍କୁ ଇନ୍ସପିରେସନ୍ ଦରକାର, ଭଲ କଥା ଦରକାର। କାହାକୁ କାନ୍ଦ ଶୁଣିବାକୁ ସବୁଦିନେ ଭଲ ଲାଗେନି। ତେଣୁ ଆପଣମାନେ ସବୁବେଳେ ସକାରାତ୍ମକ ରୁହନ୍ତୁ, ସକାରାତ୍ମକ କଥାବାର୍ତ୍ତା କରନ୍ତୁ, ସକାରାତ୍ମକ ଜିନିଷ ଦେଖନ୍ତୁ। ଯେଉଁ ଜିନିଷ ଦେଖିଲେ ଆପଣଙ୍କ ମନରେ ଦୁଃଖ ଆସୁଛି, ନ୍ୟୁଜ୍ ଦେଖିଲେ ଆପଣ ଭାବୁଛନ୍ତି ସବୁବେଳେ ଯେ ଯୁଦ୍ଧ ହେବ, ୱାର୍ଲଡ ୱାର୍ ହେଇଯିବ, ଦୁନିଆ ନଷ୍ଟ ହେଇଯିବ, ତାହେଲେ କାହିଁକି ଦେଖୁଛନ୍ତି ସେ ଜିନିଷ? ସେ ଜିନିଷ ଦେଖିଲେ ଆପଣଙ୍କ ମନରେ ଭୟ ଆସୁଛି। ଦରଦାମ ବଢ଼ୁଛି, ଏସବୁ ଦେଖୁଛନ୍ତି। ଯେଉଁ ଜିନିଷ ଦେଖିଲେ ଆପଣଙ୍କୁ ଖରାପ ଲାଗୁଛି, ଆପଣ ସେଇଗୁଡ଼ିକୁ ହିଁ ବସିକି ଦେଖୁଛନ୍ତି। ଗୋଡ଼ ବିନ୍ଧିଲେ ଏଇ ଏକ୍ସରସାଇଜ କରିବାକୁ ପଡ଼ିବ। କାହିଁକି ଗୋଡ଼ ବିନ୍ଧିବ କାହିଁକି? ଆପଣ ଆଗ ମୂଳରୁ ଭାବନ୍ତୁ ଯେ ମୋ ଗୋଡ଼ ଭଲ ଅଛି ଆଉ ମୁଁ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁ ଏକ୍ସରସାଇଜ କରୁଛି। ତାହେଲେ ଆପଣଙ୍କ ଦେହ ଭଲ ରହିବ, ମନ ଭଲ ରହିବ। ଦୁନିଆରେ ସବୁଦିନ ଉନ୍ନତି କରିବା କଥା ଭାବନ୍ତୁ। ଭାବନ୍ତୁନି ଯେ ମୁଁ ଗାତରେ ପଡ଼ିଛି, ଉଠିବି କେମିତି। ଭାବନ୍ତୁ, ମୁଁ ଆକାଶରେ ଅଛି, ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ବଡ଼ ବଡ଼ କଥା ଭାବନ୍ତୁ, ଲକ୍ଷ ଲକ୍ଷର କୋଟି କୋଟିର କଥା କୁହନ୍ତୁ। ଆପଣଙ୍କ ପାଖକୁ ଲକ୍ଷ ଲକ୍ଷ କୋଟି କୋଟି ଆସିବ ଏବଂ ଆପଣ ସମସ୍ତଙ୍କୁ ଦେଇପାରିବେ, ନିଜେ ମଧ୍ୟ ଭଲରେ ରହିପାରିବେ। ତେଣୁ ଏସବୁ କଥା କରନ୍ତୁ, ନିଜକୁ ଧନ୍ୟବାଦ ଦିଅନ୍ତୁ, ପାଣି ପିଅନ୍ତୁ, ତାପରେ ଧୀରେ ଧୀରେ ଘରର ସବୁ କାମ କରନ୍ତୁ, ଧୀରେ ଧୀରେ ଘରର ସବୁ କଥା ବୁଝନ୍ତୁ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ଘର କାମ ଆରମ୍ଭ କରନ୍ତୁ। ମନକୁ ସବୁବେଳେ ସକାରାତ୍ମକ ରଖନ୍ତୁ। ତେଣୁ ଆପଣ ଏସବୁ କଥା ଯଦି 90 ଦିନ ପର୍ଯ୍ୟନ୍ତ ଆପଣ କରିଚାଲିବେ, ଆପଣ ଯଦି ଭଲ କଥା ପଢ଼ିବେ, ଭଲ କଥା ଶୁଣିବେ, ତାହେଲେ 90 ଦିନ ପର୍ଯ୍ୟନ୍ତ ଯଦି ଆପଣ ଏଇସବୁ କରିଚାଲିବେ, ତାହେଲେ ଆପଣଙ୍କର ମନ ବଦଳିଯିବ। ଆପଣ ସବୁବେଳେ କମ୍ପ୍ଲେନ୍ କରିବା ଛାଡ଼ିଦେବେ ଯେ ମୋର ଏ ନାହିଁ, ମୋର ଏଇଟା ହେଇଛି, ମୋର ସେଇଟା ହେଇଛି, ଏମିତିଆ ହେଉଛି, ଦୁନିଆରେ ଏମିତି ଖରାପ ହେଉଛି, ମୋର ଖରାପ ହେଉଛି, ଦୁନିଆ ଖରାପ ହେଉଛି। ଏଇସବୁ କଥା ନିଜେ କହିବେ ଆଉ ଅନ୍ୟକୁ କହିବେ, ଅନ୍ୟମାନେ ପୁଣି କହିବେ ପୁଣି। ଏଇ କଥାରୁ, ଏଇ ଚକ୍ରରୁ ବାହାରନ୍ତୁ। ଭଲ କଥା ନିଜେ କୁହନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ। ଅନ୍ୟମାନେ କେମିତି ବଦଳିବେ ସେ କଥା ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କଲେ ସବୁ କାମ ହେଇପାରିବ। ତେଣୁ ଏତିକି ମୁଁ କହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଅନ୍ୟମାନେ ଯେଉଁମାନେ ଆପଣଙ୍କ ପରି ନକାରାତ୍ମକ କଥା ଭାବୁଛନ୍ତି ଯଦି, ତାହେଲେ ତାଙ୍କ ପାଖକୁ ମଧ୍ୟ ମୋ ଭିଡ଼ିଓ ଫରୱାର୍ଡ଼ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much.